ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ନିର୍ବାଚନ ସରିଛି, ଏବେ ଅପେକ୍ଷା ଫଳାଫଳକୁ। 23ରେ ବାହାରିବ ଫଳାଫଳ। ହେଲେ ଫଳାଫଳ ଆଗରୁ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ, ଯେଉଁଥିରେ କି ବିଜେପି ଭାରତରେ ସରକାର ଗଠନ କରିବ। ଚାଲନ୍ତୁ ଜାଣିବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟରେ ବିଜେପିକୁ କେତେ ସିଟ୍ ମିଳୁଛି।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କେଉଁ ସଂସ୍ଥା କେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଛି। ରିପବ୍ଲିକ୍ ଏବଂ ସି ଭୋଟର 287 ବିଜେପି, 128 କଂଗ୍ରେସ, 127 ଅନ୍ୟ। ଟାଇମ୍ସ ନାଉ ଏବଂ ଭିଏମ୍ଆର୍ 306 ବିଜେପି, 132 କଂଗ୍ରେସ, 104 ଅନ୍ୟ। ଜନ୍ କି ବାତ୍ 305 ବିଜେପି, 124 କଂଗ୍ରେସ, 113 ଅନ୍ୟ। ସୁଦର୍ଶନ ଟିଭି 113 ବିଜେପି, 121 କଂଗ୍ରେସ, 109 ଅନ୍ୟ। ସୁବର୍ଣ୍ଣା ନ୍ୟୁଜ୍ 295ରୁ 315 ବିଜେପି, 122ରୁ 128 କଂଗ୍ରେସ, 102ରୁ 125 ଅନ୍ୟ। ଆଜ ତକ୍ ଭିଏମ୍ଆର୍ 339ରୁ 365 ବିଜେପି, 77ରୁ 108 କଂଗ୍ରେସ, 69ରୁ 95 ଅନ୍ୟ, 10ରୁ 16 ଏସ୍ପି ବିଏସ୍ପି। ଏବିପି ନିଲସେନ୍ 267 ବିଜେପି, 127 କଂଗ୍ରେସ, 92 ଅନ୍ୟ, 56 ଏସ୍ପି ବିଏସ୍ପି।